ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ। ଗତ ରାତିରେ ତାଙ୍କୁ ହତ୍ୟା ଧମକ ମିଳିଥିବା ନେଇ ମୁମ୍ବାଇ ପୋଲିସ ସ୍ପଷ୍ଟ କରିଛି। ଏପ୍ରିଲ 30ରେ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଛି। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ କରିକି ଏହି ଧମକ ଦିଆଯାଇଛି। ଯୋଧପୁରର ରୋକି ଭାଇ ବୋଲି ନିଜର ପରିଚୟ ଦେଇ ହତ୍ୟା କରିବାକୁ ଫୋନରେ ଧମକ ଦେଇଛି। ତେବେ ଧମକ ଦେଇଥିବା ନାବାଳକକୁ ପୋଲିସ ଅଟକ ରଖିଛି। ସେପଟେ ଜେଲରେ ଥାଇ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟ ସଲମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏହା ପୂର୍ବରୁ ମଧ୍ୟ ସଲମାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳିଛି। ଏହି ମାମଲାରେ ପୋଲିସ ଯୋଧପୁରର ଜଣେ ବ୍ୟକ୍ତିକୁ ଗିରଫ କରିଥିଲା। ଦୁର୍ବୃତ୍ତ ଜଣକ ସଲମାନ ଖାନଙ୍କୁ ତିନିଟି ଇମେଲ କରି ଧମକ ଦେଇଥିଲା। ସିଦ୍ଧୁ ମୁସେୱାଲା ଭଳି ସଲମାନଙ୍କୁ ବି ହତ୍ୟା କରାଯିବ ବୋଲି ଏହି ଇମେଲରେ ଲେଖାଯାଇଥିଲା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳିବା ପରେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲଗାତାର ଏଭଳି ହତ୍ୟା ଧମକ ପାଇବା ପରେ ସଲମାନ ଟିକେ ସତର୍କ ହୋଇପଡ଼ିଛନ୍ତି। ସୁରକ୍ଷାକୁ ନଜରରେ ରଖି ନିକଟରେ ଦୁବାଇରୁ ନିଶାନ ପେଟ୍ରୋଲ ଏସ୍ୟୁଭି ଗାଡ଼ି କିଣିଛନ୍ତି, ଯେଉଁଥିରେ କି କଡ଼ା ସୁରକ୍ଷା ବନ୍ଦୋବସ୍ତ ରହିଛି। ଏହି ନୂଆ ଗାଡ଼ି ଭାରତରେ ଉପଲବ୍ଧ ହୋଇନଥିବାରୁ ଦୁବାଇରୁ ଏହି ଗାଡ଼ିକୁ ସେ କିଣିଛନ୍ତି। ଏହା ପୂର୍ବରୁ ତାଙ୍କ ପାଖରେ ଏକ ଟୟୋଟା ଲ୍ୟାଣ୍ଡ କ୍ରୁଜର ମଧ୍ୟ ରହିଛି। ଦକ୍ଷିଣ ଏସୀୟ ବଜାରରେ ଏହା ଖୁବ୍ ଲୋକପ୍ରିୟ ଏସ୍ୟୁଭି। ସଲମାନଙ୍କ ୱାଇ ପ୍ଲସ୍ ସୁରକ୍ଷା ବ୍ୟବସ୍ଥା ବି ପୂର୍ବରୁ ଯୋଗାଇ ଦିଆଯାଇଛି। ସଲମାନ ଖାନଙ୍କୁ ହତ୍ୟା ଧମକ ସମ୍ପର୍କରେ ଯାହାକି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି। ତେବେ ଜଣେ ନାବାଳକ ଫୋନ କରିକି ଏହି ହତ୍ୟା ଧମକ ଦେଇଥିଲା। ପୋଲିସ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଅଟକ ରଖିଛି, ଯିଏ ଧମକ ଦେଇଥିଲା। ତେବେ ଏସବୁ ଭିତରେ ଏ ଘଟଣାକୁ ଏତେଟା ଗୁରୁତର ସହ ନ ନେବାକୁ ମୁମ୍ବାଇ ପୋଲିସ କହିଛି। କିନ୍ତୁ କୋଉଠି ନା କୋଉଠି ବାରମ୍ବାର ଯେତେବେଳେ ସଲମାନଙ୍କୁ ହତ୍ୟା ଧମକ ଆସୁଛି, ତ ନିଶ୍ଚିତ ଭାବରେ ସେ ମଧ୍ୟ ସତର୍କ ହୋଇପଡ଼ିଛନ୍ତି। ସଲମାନଙ୍କୁ ପୁଣି ଥରେ ହତ୍ୟା ଧମକ ଆସିଛି। ଯୋଧପୁରରୁ ନିଜକୁ ରୋକି ଭାଇ ବୋଲି ସେ ହତ୍ୟା ଧମକ ଦେଇଛି, ଯିଏ ପରିଚୟ ଦେଇଛି ରୋକି ଭାଇ ବୋଲି। ଏପ୍ରିଲ 30ରେ ସଲମାନଙ୍କୁ ହତ୍ୟା କରିବାକୁ ସେ ଧମକ ଦେଇଛି। ତେବେ ଗତକାଲି ରାତିରେ ପୋଲିସ କଣ୍ଟ୍ରୋଲ ରୁମକୁ ଏହି ଫୋନ୍ ଆସିଥିଲା। ଜଣେ ନାବାଳକ ଫୋନ୍ କରିକି ଧମକ ଦେଇଥିବା ନେଇ ପୋଲିସ ସୂଚନା ଦେଇଛି। ନାବାଳକକୁ ଅଟକ ରଖିଛି ପୋଲିସ। ଘଟଣାର ତଦନ୍ତ କରୁଛି ମୁମ୍ବାଇ ପୋଲିସ। ତେବେ ଏହି ଘଟଣାକୁ ଅଧିକ ଗୁରୁତ୍ୱର ସହ ନେବାର ଆବଶ୍ୟକତା ନାହିଁ ବୋଲି ମୁମ୍ବାଇ ପୋଲିସ କହିଛି। ତେବେ ଏସବୁ ଭିତରେ ଯେମିତି ଯେଉଁଭଳି ଭାବରେ ସିଦ୍ଧୁ ମୁସେୱାଲା ଭଳି ସଲମାନଙ୍କୁ ହତ୍ୟା କରାଯିବ ବୋଲି ଯାହା ଇମେଲ ମାଧ୍ୟମରେ ମଧ୍ୟ ଧମକ ଆସିଛି, ବାରମ୍ବାର ହତ୍ୟା ଧମକ ମିଳିଛି ସଲମାନ ଖାନଙ୍କୁ। ତେବେ ବର୍ତ୍ତମାନ ସମୟରେ ଏନେଇ ଅଧିକ ଆଲୋଚନା କରିବା। ଦିଲ୍ଲୀପ ହାଲି ଆମ ସହିତ ବର୍ତ୍ତମାନ ସମୟରେ ସିନେ ସମୀକ୍ଷକ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ହାଲି, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ସଲମାନ ଖାନଙ୍କୁ ହତ୍ୟା ଧମକ ଆସିଛି। ଜଣେ ନାବାଳକ ନିଜକୁ ରୋକି ଭାଇ ବୋଲି ପରିଚୟ ଦେଇଥିଲା। ପୋଲିସ ତାକୁ ଅଟକ ରଖିଛି, କିନ୍ତୁ ଏ ଘଟଣାକୁ ଗୁରୁତର ସହ ନ ନେବାକୁ ପୋଲିସ କହିଛି। କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଲରେନ୍ସ ବିଷ୍ଣୋଇ ତାଙ୍କୁ ଏଭଳି ଧମକ ଦେଇଥିଲା ତା ଗ୍ୟାଙ୍ଗ ଏବଂ ସିଏ ନିଜ ସୁରକ୍ଷାକୁ ମଧ୍ୟ ସଲମାନ ବଢ଼େଇ ଦେଇଛନ୍ତି। ଏଭଳି ଯୋଉ ତାଙ୍କୁ ଧମକ ଦିଆଯାଉଛି, ତା ପଛରେ କଣ କାରଣ ଥାଇପାରେ?
ନାବାଳକ ହଉ କି ସାବାଳକ ହଉ, ଯଦି ଜଣେ ଲୋକ ଧମକ ଦଉଛି, ତା ମାନେ କ୍ରିମିନାଲ ଆକ୍ଟିଭିଟିଜ ତା ଭିତରେ ରହିଛି। ତାକୁ ହୁଏତ କେହି ବି ସଲମାନ ଖାନକୁ ଇଏ କରିବା ପାଇଁ, ମାରିବା ପାଇଁ ହୁଏତ ପଠେଇ ଥାଇ ପାରନ୍ତି। ବିଭିନ୍ନ ମାନେ ଯୋଉ ସଂଗଠନ ଜରିଆରେ ତାକୁ ଫିଡବ୍ୟାକ ଦିଆଯାଇଥିବ। ନହେଲେ ଗୋଟେ ନାବାଳିକ କେବେ ସଶାସ୍ତ୍ର ସହିତ ତାକୁ ମେଲ ଜରିଆରେ ଜଣେଇକି ଧମକ ଦବା, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଆଉ ପରିତାପର ବିଷୟ। ଗୋଟେ ଭଲ କଳାକାର ପ୍ରତି ଯଦି ଆମେ ସମ୍ବେଦନଶୀଳ ନ ହବା, ଆମେ ତାର ପ୍ରତିଟି କଥାକୁ ଗୁରୁତ୍ୱ ନ ଦେବା, ତାହେଲେ ଆଗାମୀ ଦିନରେ ଯୋଉ ପ୍ରକାର ଅଘଟଣା ଘଟିବ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ। ତେଣୁକରି ଏବେଠୁ ସାବଧାନ ହେଲେ, ତାଙ୍କୁ ତ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ତାଙ୍କୁ ଟିକେ ଏବେ କଡା ସିକ୍ୟୁରିଟି ଦିଆଯାଇଛି। ପରବର୍ତ୍ତୀ ସମୟରେ ଯୋଉମାନେ ଏସବୁ ଦିଗରେ କରୁଛନ୍ତି, ସାଇବର ଥାନା ପକ୍ଷରୁ ସେମାନଙ୍କୁ ମଧ୍ୟ ନଜର ରଖିବା ଦରକାର। କୋଉଠି ଏ ଫୋନ ଆଉଛି, କୋଉ ଆଙ୍ଗଲରୁ ଏମାନେ କଣ ପାଇଁ କରୁଛନ୍ତି, କୋଉ ଉଦ୍ଦେଶ୍ୟ ରଖି କରୁଛନ୍ତି, ମାନେ କିଛି ପଇସା ନବା ଉଦ୍ଦେଶ୍ୟରେ କରୁଛନ୍ତି କି ଅନ୍ୟାନ୍ୟ କୌଣସି ଉଦ୍ଦେଶ୍ୟ ଥାଇପାରେ। ଏସବୁ ଜିନିଷକୁ ମାନେ ପୋଲିସ ମାନେ କର୍ତ୍ତୃପକ୍ଷ ବାହାର କରିବା ଦରକାର। ଗୋଟେ କଳାକାର ପ୍ରତି ଯେତେବେଳେ ସେ ଅଭିନୟ କରିବାକୁ ଯାଉଛି, ବିଭିନ୍ନ ସୋସିଆଲ କଣ୍ଟାକ୍ଟ ରହୁଛି, ସେମାନଙ୍କ ପ୍ରତି କଡା ଆଭିମୁଖ୍ୟ ନେବା ଦରକାର। କାରଣ ଯୋଉମାନେ ତାଙ୍କୁ ବିରୋଧତା କରୁଛନ୍ତି, ସେମାନେ କେବଳ ତାଙ୍କର ନିଜର ପ୍ରଭାବ ନୁହେଁ, ସେମାନେ କୌଣସି ନା କୌଣସି ସଂଗଠନ ଜରିଆରେ କିଛି ଆର୍ଥିକ ଲୋଭର ବଶବର୍ତ୍ତୀ ହେଇକି ସେ କାଁ ବା ଘଟଣାଟାକୁ ମାନେ ବହୁତ ବଡ ଆକାରରେ ବି ନେଇଯାଇ ପାରନ୍ତି। ନାବାଳକ ହେଲେ ମଧ୍ୟ ତାକୁ ସହଜରେ ପୋଲିସ ଛାଡିବା କଥା ନୁହେଁ। ତା କୋଉ ମାଧ୍ୟମରେ ଏଇଟାକୁ ଲେଖିଲା, କାହା ସଂସ୍ପର୍ଶରେ ଆସିକି ଲେଖିଛି, ୟା ବିଷୟରେ ମଧ୍ୟ ଖୋଳତାଡ଼ କରିବାର।
ସମୟ ଆସିଛି।
ଆଜ୍ଞା, ନିହାତି ଭାବରେ ତାର ମଧ୍ୟ ଖୋଳତାଡ଼ କରିବାର ସମୟ ଆସିଛି। କିନ୍ତୁ ଶ୍ରୀଯୁକ୍ତ ହାଲି, ଏହା ପୂର୍ବରୁ ଯଦି ଦେଖିବେ ତାହେଲେ ଯାହାକି ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବି ସଲମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତ ଗୋଟେ ପ୍ରଶ୍ନ ଏଠି ଆସୁଛି ଯେ ଯେତେବେଳେ ଜଣେ ସୁପରଷ୍ଟାର ବଲିଉଡର ଏବଂ ତାଙ୍କୁ ଯେତେବେଳେ ଗୋଟେ ହତ୍ୟା ଧମକ ଆସୁଛି, କାହିଁକି ଜଣେ ତାଙ୍କୁ ମାରିବାକୁ ଚାହିଁବ? କ'ଣ ତାଙ୍କର ନାଁ ଆଉ ପ୍ରତିଷ୍ଠାକୁ ଦେଖିକି ଏଭଳି ଗୋଟେ ଧମକ ଆସୁଛି, ନା ଏଇ ଧମକକୁ ହାଲକାରେ ନ ନେଇକି ଅତି ଗୁରୁତର ସହିତ ନେବା କଥା? କାରଣ ସଲମାନ ନିଜେ ମଧ୍ୟ ନିଜ ସୁରକ୍ଷାକୁ ବଢେଇ ଦେଇଛନ୍ତି, ଦୁବାଇରୁ ସୁରକ୍ଷା ପାଇଁ ଗାଡ଼ି ମଧ୍ୟ ସେ ମଗେଇଛନ୍ତି।
ନିଶ୍ଚିତ ଭାବେ ଏଇଟାକୁ ହାଲକାରେ ନେବା କଥା ନୁହେଁ, ଆକୁ ସିରିୟସ, ପ୍ରତିଟି କଥାଟାକୁ ସିରିୟସ ନେବା ଦରକାର। କାରଣ ଏଭଳିଆ ଜଣେ ସୁପରଷ୍ଟାର ପ୍ରତି ଯୋଉ ପ୍ରକାର ଭାବରେ ଆକ୍ରୋଶମୂଳକ ମନୋଭାବ ରଖିକି ସେ କାର୍ଯ୍ୟ କରାଯାଉଛି, ତାକୁ ଧମକ ଦିଆଯାଉଛି ମାରିଦେବା ପାଇଁ ଜୀବନରେ, ଆଉ ଏଇଟା କେବଳ ଯେ ତାଙ୍କର ପପୁଲାର ପାଇଁ କରାଯାଉଛି ତା ବି ନୁହେଁ। ଏଇଟା ନିଶ୍ଚିତ ଭାବେ କିଛି ଆର୍ଥିକ ସହାୟତା ତାଙ୍କଠୁ ଯୋଉ ସଂଗଠନ ନେବା କଥା, ମାନେ ନବା ପାଇଁ ଏଇ ପ୍ରକାର ଭାବରେ ଗୋଟେ ଧମକପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ତାଙ୍କର ଲିଆସନ କରିବା ପାଇଁ ମଧ୍ୟ ଅନେକ ସହଯୋଗୀ ଅଛନ୍ତି। ତେଣୁକରି ବିଭିନ୍ନ ନାବାଳକ ଜରିଆରେ ହଉ କି ମହିଳାଙ୍କ ଜରିଆରେ ହଉ, ସବୁ ପ୍ରକାର କାରସାଦିରେ ସେମାନେ ସମ୍ପୃକ୍ତ ଥାଆନ୍ତି। ପ୍ରତିଟି କଥାକୁ ତାଙ୍କୁ ତାଙ୍କ ପାଖକୁ କୌଣସି ପ୍ରକାର ମାନେ ସନ୍ଦେହଜନକ ଲୋକଙ୍କୁ ଛାଡିବା ମଧ୍ୟ ଠିକ ନୁହେଁ। ପୋଲିସ ସମସ୍ତ ପ୍ରକାର କଡା କଟକଣା ଭିତରେ ତାଙ୍କୁ ରଖିବା ଦରକାର। ଆଉ ବି ଦ୍ୱିତୀୟରେ, ଯୋଉଠି ବି ସୁଟିଂ ହଉଛି, ସେ ସୁଟିଂ ଜାଗାରେ ମଧ୍ୟ ସେଇଭଳି କଡା କଟକଣା ରହିବା ଦରକାର। କାରଣ ସଲମାନ ଖାନ ପ୍ରତି ଗୋଟେ ଫ୍ୟାନ ଫଲୋଅର୍ସ ମାନଙ୍କର ଗୋଟେ ବହୁତ ଗୋଟେ ବଡ ଦାୟିତ୍ୱ ରହିଛି, ଆଉ ବହୁତ ଗୋଟେ ସେମାନଙ୍କୁ ଭଲ ପାଇଥିବା ଲୋକ ବି ଅଛନ୍ତି। ତେଣୁକରି ଏହା ଗୋଟେ ନିଶ୍ଚିତ ଭାବେ ଗୋଟେ ଖରାପ ପ୍ରଭାବ ପକେଇବ।
ନିହାତି। କିନ୍ତୁ ଶ୍ରୀଯୁକ୍ତ ହାଲି, ଏସବୁ ଭିତରେ ଆଉ ଗୋଟେ ପ୍ରଶ୍ନ ବି ରହିଯାଇଛି। ସଲମାନ ଖାନଙ୍କୁ ତ ହତ୍ୟା ଧମକ ଆସିଛି, କିନ୍ତୁ ଏସବୁ ଭିତରେ ସଲମାନଙ୍କର ଫିଲ୍ମ ଯାହାକି ଇଦରେ ମଧ୍ୟ ରିଲିଜ ହେବାକୁ ଯାଉଛି, ତ ଏମିତି ବି ଗୋଟେ ଚର୍ଚ୍ଚା ହୁଏ ଯେ ଯେତେବେଳେ ସିନେମା ଆଗକୁ ଥାଏ ଆଉ ଯଦି ଏଭଳି କିଛି ଘଟଣା ଘଟେ, ତାହେଲେ ସେଇଟା ସିନେମା ପାଇଁ ଗୋଟେ ୟୁଏସପି ହେଇଥାଏ। ତ ଆପଣ ଏକୁ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଏଇଟା ବି ତାଙ୍କୁ ଗୋଟେ ଭଲ ପବ୍ଲିସିଟି କରିବା ପାଇଁ ବି ଖୋରାକ ଯୋଗାଇବ। ଏଇଥିରେ ଯେତେ ଯଦିଓ ଏଇଟା ସୁଟିଂ, ମାନେ ତାର ଫିଲ୍ମ ରିଲିଜ ହବାର ଅଛି, ଏଇଟା ମଧ୍ୟ ତାକୁ ଗୋଟେ ବହୁତ ଖୋରାକ ଦେବ। ତଥାପି ୟାକୁ ହାଲକା ଭାବରେ ପୋଲିସ କର୍ତ୍ତୃପକ୍ଷ ନେବା ଉଚିତ ନୁହେଁ। ସେଇ ତାଙ୍କର ପର୍ବପର୍ବାଣୀରେ ତାକୁ ଧମକ ଦବା କି ଏଇଟା କିଛି ବଡ କଥା ନୁହେଁ। କଥା ହଉଛି ତାଙ୍କର ସୁରକ୍ଷା ହିଁ ସବୁଠୁ ବଡ କଥା। ତାଙ୍କ ସୁରକ୍ଷାରେ ସେ ସୁରକ୍ଷିତ ରହିଲେ ଆଗାମୀ ଦିନରେ ଅନେକ ତାର ଫ୍ୟାନ ଫଲୋଅର୍ସ ମାନେ ତାଙ୍କ ଫିଲ୍ମ ଦେଖିକି ମନୋରଞ୍ଜନର ଖୋରାକ ପାଇବେ। ତେଣୁକରି ତାଙ୍କୁ ସେଭଳିଆ କଳାକାରକୁ ଯଥେଷ୍ଟ ସମ୍ମାନ ଦେଇ ଆଉ ଯଥେଷ୍ଟ ତାର ଗୁରୁତ୍ୱ ଦେଇ ଆମେ ଯଦି କାର୍ଯ୍ୟ କରିବା, ତାହେଲେ ଭାରତୀୟ ସିନେମା ଜଗତରେ ଏହାର ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ ପ୍ରଭାବ ପଡିବ। ସେ ସଲମାନ ଖାନ ହୁଅନ୍ତୁ କି ସେ ଅମୀର ଖାନ ହୁଅନ୍ତୁ କି ସେ ଶାହରୁଖ ଖାନ ହୁଅନ୍ତୁ, ସମସ୍ତେ ଆମ ଭାରତୀୟ, ସମସ୍ତଙ୍କୁ ନେଇ ଆମେ ଚଳିବା ଦରକାର। କଳା ସଂସ୍କୃତିରେ ଯୋଉମାନେ ନିଜକୁ ଉତ୍ସର୍ଗ କରିଥାନ୍ତି, ସେମାନଙ୍କୁ ଅତି ହାଲକା ଭାବରେ ନେବା କଥା ନୁହେଁ। ସେମାନେ ଆମ କଣ୍ଟ୍ରିର ପ୍ରପର୍ଟି। ତେଣୁକରି ଆମେ ପ୍ରତିଟି କାର୍ଯ୍ୟକୁ ଯେତେବେଳେ ତାକୁ ଧମକ ଆସୁଛି, ତାଙ୍କୁ ଯେତେବେଳେ ବିଭିନ୍ନ ମାରଣାସ୍ତ୍ରରେ ମାରିବା ପାଇଁ କେହି ବି କହୁଛି, ଏଥିପ୍ରତି ପୋଲିସର କଠୋର ମନୋଭାବ ରହିବା ଉଚିତ।
ନିହାତି, ତ ଏଥିପ୍ରତି ପୋଲିସର କଠୋର ମନୋଭାବ ରହିବା ଉଚିତ, ଯେମିତି ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ହାଲି ତମାମ ସୂଚନା ପାଇଁ। ତେବେ ଆମ ସହିତ ଦିଲ୍ଲୀପ ହାଲି ରହିଥିଲେ, ସିନେ ସମୀକ୍ଷକ। ଆମେ ଆଲୋଚନା କରୁଥିଲେ ସଲମାନ ଖାନଙ୍କୁ କେମିତି ହତ୍ୟା ଧମକ ଆସିଛି। ତେବେ ବର୍ତ୍ତମାନ ସମୟରେ ଯୋଧପୁରର ଏଇ ନାବାଳକ ଜଣକ ଏବଂ ସେ ନିଜକୁ ରୋକି ଭାଇ ବୋଲି ପରିଚୟ ଦେଇକି ସଲମାନଙ୍କୁ ମାରିଦେବାକୁ ଧମକ ଦିଆଯାଇଥିଲା। ତେବେ ପୋଲିସ ଏଇ ନାବାଳକକୁ ଅଟକ ରଖିଛି ଏବଂ ଏହି ଘଟଣାକୁ ସେତେଟା ଗୁରୁତର ସହିତ ନ ନେବାକୁ ମଧ୍ୟ କହିଛି। କିନ୍ତୁ ଆଉ ଗୋଟିଏ ପଟେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ତାଙ୍କୁ ଏହା ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବି ଧମକ ଦେଇଛି, ତ ତେଣୁକରି ତାଙ୍କ ସୁରକ୍ଷା ବ୍ୟବସ୍ଥା, ଯାହାକି ପୂର୍ବରୁ ମଧ୍ୟ ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥା ଏହି ଘଟଣା ପରେ ମଧ୍ୟ ବଢ଼ାଇ ଦିଆଯାଇଥିଲା, ଆଉ ବର୍ତ୍ତମାନ ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏସବୁ ଭିତରେ ନିଜେ ସଲମାନ ମଧ୍ୟ ସତର୍କ ହୋଇଛନ୍ତି। ନିଜେ ମଧ୍ୟ ଦୁବାଇରୁ ଯାହାକି ଗୋଟିଏ ଗାଡ଼ି କିଣିଛନ୍ତି, ନିଶାନ ପେଟ୍ରୋଲ ଏସ୍ୟୁଭି ଗାଡ଼ି କିଣିଛନ୍ତି, ଯାହାକି ତାଙ୍କୁ ସୁରକ୍ଷା ପ୍ରଦାନ କରିବ। କାରଣ ନିଜ ସୁରକ୍ଷା ପାଇଁ ବର୍ତ୍ତମାନ ନିଜେ ସତର୍କ ହୋଇଯାଇଛନ୍ତି ସଲମାନ, ଯାହା ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ସଲମାନ ଖାନଙ୍କୁ ଯେତେବେଳେ ଏଭଳି ଗୋଟିଏ ଧମକ ଆସୁଛି, ତାଙ୍କ ଫ୍ୟାନ୍ସ ମଧ୍ୟ ଏଭଳି ଗୋଟିଏ ଘଟଣାକୁ ନେଇକି ମର୍ମାହତ ମଧ୍ୟ ହେଇଛନ୍ତି ଯେ କିଭଳି ଭାବରେ ସଲମାନଙ୍କୁ ଗୋଟେ ଏଭଳି ଧମକ ମିଳିଛି, ଯାହା ଆଲୋଚନା ମଧ୍ୟ ଆମେ କରୁଥିଲୁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ପୋଲିସ ନାବାଳକକୁ ଅଟକ ରଖିଛି, ଯାହାକି ଗତ ରାତିରେ ତାଙ୍କୁ ହତ୍ୟା ଧମକ ମିଳିଥିଲା। ମୁମ୍ବାଇ ପୋଲିସ ସ୍ପଷ୍ଟ କରିଛି, 30 ତାରିଖରେ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଥିଲା।